ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ପବିତ୍ର ଧନତେରସ ଦିନ ଘରକୁ ନେଇ ଆସନ୍ତୁ ଏହି 13 ଗୋଟି ଜିନିଷ ମଧ୍ୟରୁ ଯେକୌଣସି ଗୋଟିଏ ଜିନିଷ। ଦେଖିବେ ଆପଣଙ୍କର ଭାଗ୍ୟ 13 ଗୁଣା ବଢ଼ିଯିବ ଏବଂ ମାତା ଲକ୍ଷ୍ମୀ ଓ ଭଗବାନ ଶ୍ରୀ ଗଣେଶ, କୁବେର ମହାରାଜା ଏବଂ ଧନତେରଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ରହିବ। ଫ୍ରେଣ୍ଡସ୍, କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ପାଳନ କରାଯାଇଥାଏ। ଏହି ଦିନ ମାତା ଲକ୍ଷ୍ମୀ ଓ ଭଗବାନ ଶ୍ରୀ ଗଣେଶ, କୁବେର ମହାରାଜା ଏବଂ ଧନତେରଙ୍କର ପୂଜା କରାଯାଇଥାଏ ଏବଂ ପୂଜା କରିବା ଦ୍ୱାରା ଆପଣଙ୍କର ଧନ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହୋଇଥାଏ। ଏହା ସହିତ କିଛି ବିଶେଷ ଉପାୟ କରିବା ଦ୍ୱାରା ଏହି ଜିନିଷକୁ ନେଇ ଆପଣଙ୍କ ଘରେ ସ୍ୱୟଂ ମାତା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ, ଧନରେ ଆପଣଙ୍କ ଘରେ ଭରି ରହିଥାଏ ଏବଂ ଆପଣଙ୍କର ଧନଜନିତ ସବୁ ସମସ୍ୟା ଦୂର ହୋଇଥାଏ। ଏମିତିକି ହିନ୍ଦୁ ଧର୍ମରେ ବହୁତ ପର୍ବପର୍ବାଣୀ ପାଳିଥାନ୍ତି, କିନ୍ତୁ ଏହା ମଧ୍ୟରୁ ଦୀପାବଳି ଏକ ଶ୍ରେଷ୍ଠ ପର୍ବ ଅଟେ। ଏହି ପର୍ବ ଆସିଲେ ଆମେମାନେ ବହୁତ ଖୁସି ହୋଇଥାଉ। ଏମିତିରେ ଆମେମାନେ ସବୁ ପର୍ବପର୍ବାଣୀ ପାଳିଥାଉ, କିନ୍ତୁ ଦୀପାବଳି ଏକ ଆଲୋକର ପର୍ବ ଅଟେ। ଏହି ଦୀପାବଳି 2 ଦିନ ପୂର୍ବରୁ ଧନତେରସ ପଡ଼ିଥାଏ। ତ ଏହି ବର୍ଷ 10 ନଭେମ୍ବର ଶୁକ୍ରବାର ଦିନ ଧନତେରସ ପଡ଼ୁଅଛି। ଏହି ଦିନ ଆପଣ ଘରକୁ ଏହି ଜିନିଷ କିଣିକି ଆଣିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆପଣଙ୍କ ଘରକୁ ଆଗମନ ହୋଇଥାଏ। ଭାରତବର୍ଷରେ ଧନତେରସ ବହୁତ ଧୁମଧାମରେ ପାଳନ କରିଥାନ୍ତି ଏବଂ ଧନତେରସ ଦିନ ଲୋକମାନେ ବହୁତ ପ୍ରକାରର କିଛି ଜିନିଷ ମଧ୍ୟ କିଣାକିଣି କରିଥାନ୍ତି। ଶାସ୍ତ୍ର ଅନୁସାରେ ଏମିତି ମାନନ୍ତି କି ଏହି ଦିନ ଏପରି କିଛି ଜିନିଷ ଅଛି ଯାହାକୁ କିଣିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ବର୍ଷିଥାଏ ଏବଂ ଏହି ଜିନିଷକୁ ନେଇ ଏମିତି କିଛି ଉପାୟ କରିବା ଦ୍ୱାରା ଆପଣଙ୍କ ଘରେ ଧନର ଅଭାବ ରହିବ ନାହିଁ, ସବୁଦିନ ପାଇଁ ଧନଜନିତ ସମସ୍ୟା ଦୂର ହୋଇଯିବ। ମାତା ଲକ୍ଷ୍ମୀ ଏବଂ ଶ୍ରୀ ଗଣେଶଙ୍କର ଅଶେଷ କୃପା ଆପଣଙ୍କ ଉପରେ ରହିବ। ଫ୍ରେଣ୍ଡସ୍, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହି ଧନତେରସ ଦିନ କ'ଣ ଏହିସବୁ ଜିନିଷ କିଣିବା ଦ୍ୱାରା ଧନ ବଢ଼ିଥାଏ? ହଁ ଫ୍ରେଣ୍ଡସ୍, ଏହା ଶାସ୍ତ୍ର ଅନୁସାରେ ସତ୍ୟ ଅଟେ। କାରଣ ସମୁଦ୍ର ମନ୍ଥନ ସମୟରେ ଧନତେରସ ଦିନ ଭଗବାନ ଧନ୍ୱନ୍ତରୀ ପ୍ରକଟ ହୋଇଥିଲେ ଏବଂ ନିଜ ସହ ଅମୃତ କଳସ ଏବଂ ଆୟୁର୍ବେଦ ନେଇ ଆସିଥିଲେ। କୁହାଯାଏ ଧନତେରସ ଦିନ କିଛି ନା କିଛି କିଣାକିଣି କଲେ ଏହା ବହୁତ ଶୁଭ ହୋଇଥାଏ ଏବଂ ଆପଣଙ୍କର ଧନ 13 ଗୁଣା ବଢ଼ିଯାଇଥାଏ। ଦୀପାବଳି ସମ୍ବନ୍ଧିତ କିଣାକିଣି ମଧ୍ୟ ଏହି ଦିନ କରାଯାଇଥାଏ। ତେବେ ଆମେ ଏମିତି କିଛି ଜିନିଷ ବିଷୟରେ କହିବାକୁ ଯାଉଛୁ ଯାହାକୁ ଏହି ଦିନ କିଣିଲେ ଆପଣଙ୍କର ଘରେ ସୁଖ ସମୃଦ୍ଧି ଆସିବା ସହିତ ମାତା ଲକ୍ଷ୍ମୀଙ୍କର କୃପା ସଦାସର୍ବଦା ଆପଣଙ୍କ ଗୃହରେ ରହିବ ଏବଂ ଆପଣଙ୍କ ଉପରେ ମଧ୍ୟ ରହିବ। ଯଦି ଆପଣ ବି ଧନ ସମ୍ବନ୍ଧିତ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଏଥିରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଏହି ବର୍ଷ ଧନତେରସ ଦିନ ଆପଣ ଏହିସବୁ ଜିନିଷ ନିଜ ଘରକୁ ନେଇ ଆସନ୍ତୁ। ଦେଖିବେ ଆପଣଙ୍କ ଘରେ କେବେ ବି ଧନ ସମ୍ବନ୍ଧିତ କୌଣସି ସମସ୍ୟା ଦେଖାଦେବ ନାହିଁ। ତେବେ ଆସନ୍ତୁ ଫ୍ରେଣ୍ଡ, ସେ ଜିନିଷ ଗୁଡ଼ିକ ବିଷୟରେ ଜାଣିବା। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ, ନୂଆ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ନମ୍ବର 1 ଫ୍ରେଣ୍ଡସ୍, କୁହାଯାଏ କି ଯେତେବେଳେ ଭଗବାନ ଧନ୍ୱନ୍ତରୀ ପ୍ରକଟ ହୋଇଥିଲେ ସେତେବେଳେ ସେ ଏକ ପାତ୍ରରେ ଅମୃତ ନେଇ ଆସିଥିଲେ। ତେଣୁ ଧନତେରସ ଦିନ ପିତ୍ତଳ ପାତ୍ର କିଣିବା ବହୁତ ଶୁଭ ହୋଇଥାଏ। ଏଥିପାଇଁ ଆପଣ ଏହି ଧନତେରସ ଦିନ ପିତ୍ତଳ ପାତ୍ରଟିଏ ନିଶ୍ଚୟ କିଣନ୍ତୁ। ନମ୍ବର 2 ଫ୍ରେଣ୍ଡସ୍, ଚାନ୍ଦି। ଚାନ୍ଦି ହେଉଛି ଚନ୍ଦ୍ରମାଙ୍କର ଧାତୁ। ତେଣୁ ଧନତେରସ ଦିନ ରୂପାର କିଛି ଜିନିଷ ଘରକୁ ଆଣନ୍ତୁ। ଏହି ଦିନ ରୂପାର କିଛି ଜିନିଷ କିଣିଲେ ଯଶ, କୀର୍ତ୍ତି ଏବଂ ସମ୍ପତ୍ତିର ବୃଦ୍ଧି ହୋଇଥାଏ। ଯଦି ଆପଣ ପାରିବେ ତ ଭଗବାନ ଶ୍ରୀ ଗଣେଶ ଏବଂ ମା ଲକ୍ଷ୍ମୀଙ୍କର ରୂପାର କଏନ୍ରେ ବସିଥିବାର କଏନ୍ଟିକୁ ଘରକୁ ନେଇ ଆସନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ନମ୍ବର 3 ଫ୍ରେଣ୍ଡସ୍, ସମୁଦ୍ର ମନ୍ଥନ ସମୟରେ ମା ଲକ୍ଷ୍ମୀଙ୍କ ସହିତ କଉଡ଼ି ପ୍ରକଟ ହୋଇଥିଲେ। ତେବେ ଧନତେରସ ଦିନ କଉଡ଼ି କ୍ରୟ କରି ବା କିଣି ଆପଣ ତାକୁ ଦୀପାବଳି ଦିନ ପୂଜା କରନ୍ତୁ ଏବଂ ତାକୁ ନିଜ ସିନ୍ଦୁକରେ ଅଥବା ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏପରିକି ଆପଣ ମନିପର୍ସରେ ମଧ୍ୟ ରଖିପାରିବେ, ଯାହାଦ୍ୱାରା ଆପଣଙ୍କର ଧନହାନି ହେବ ନାହିଁ। ନମ୍ବର 4 ଫ୍ରେଣ୍ଡସ୍, ଧନତେରସ ଦିନ ମାତା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କ ମୂର୍ତ୍ତି ଘରକୁ କିଣି ଆଣନ୍ତୁ। ଫ୍ରେଣ୍ଡସ୍, ଧନତେରସ ଦିନ ହେଉ ନଚେତ୍ ତା ପୂର୍ବ ଦିନ ମୂର୍ତ୍ତି କିଣି ନିଅନ୍ତୁ, କିନ୍ତୁ ଏହି ମୂର୍ତ୍ତିକୁ ଧନତେରସ ଦିନ କିଣିବା ଦ୍ୱାରା ଆପଣଙ୍କର ବହୁତ ଲାଭ ହୋଇଥାଏ, ଯାହାଫଳରେ ବର୍ଷ ସାରା ଧନର ଅଭାବ ରହେ ନାହିଁ ଏବଂ ଆପଣଙ୍କ ଘରେ ହେଉଥିବା ସମସ୍ୟା, ଅଭାବ ଅସୁବିଧା ଦୂରୀଭୂତ ହୋଇଥାଏ। ସେଥିପାଇଁ ଧନତେରସ ଦିନ ଏହି ଉପାୟ ନିଶ୍ଚୟ କରନ୍ତୁ ଏବଂ ଭଗବାନ ଗଣେଶ, ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ନିଶ୍ଚିତ ଭାବରେ ଧନତେରସ ଦିନ କିଣି ଆଣନ୍ତୁ। ଏହାଦ୍ୱାରା ବହୁତ ହିଁ ପ୍ରଭାବଶାଳୀ ରହିଥାଏ। ନମ୍ବର 5 ଫ୍ରେଣ୍ଡସ୍, ଗୋଟା ଧଣିଆକୁ କିଣି ଆଣନ୍ତୁ ଧନତେରସ ଦିନ। ଏହାଦ୍ୱାରା ମାତା ଲକ୍ଷ୍ମୀ ଘରକୁ ଆଗମନ ହୋଇଥାନ୍ତି।
ହଁ ଫ୍ରେଣ୍ଡସ୍, ସେଇ ଗୋଟା ଧଣିଆକୁ ଦୀପାବଳି ଦିନ ସନ୍ଧ୍ୟାରେ ମାତା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କ ସାମ୍ନାରେ ରଖି ପୂଜା କରନ୍ତୁ। ପୂଜା କରିସାରିବା ପରେ ସେଇ ଗୋଟା ଧଣିଆକୁ ଘରର ସବୁ ରୁମ୍ରେ ଛିଞ୍ଚି ଦିଅନ୍ତୁ। ଏହା କରିବା ଦ୍ୱାରା ବର୍ଷ ସାରା ଆପଣଙ୍କ ପାଖରେ ଟଙ୍କା ପଇସା ଧନହାନି ହୋଇନଥାଏ ଏବଂ ଧନର ଅଭାବ ମଧ୍ୟ ରହିବ ନାହିଁ। କାରଣ ଏହାଦ୍ୱାରା ମାତା ଲକ୍ଷ୍ମୀ, ଭଗବାନ ଗଣେଶଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ରହିବ। ଏବଂ କିଛି ଧଣିଆକୁ ରଖିଦିଅନ୍ତୁ, ତା ପରଦିନ ରୋପଣ କରିଦିଅନ୍ତୁ। ନମ୍ବର 6 ଫ୍ରେଣ୍ଡସ୍, ଧନତେରସ ଦିନ ଶଙ୍ଖ କିଣି ଆଣନ୍ତୁ। ହଁ ଫ୍ରେଣ୍ଡସ୍, ଧନତେରସ ଦିନ ଶଙ୍ଖ କିଣି ନିଅନ୍ତୁ ଓ ଦୀପାବଳି ଦିନ ପୂଜା କରିବା ସମୟରେ ଏହି ଶଙ୍ଖକୁ ବଜାନ୍ତୁ। ଏହି ଶଙ୍ଖକୁ ବଜାଇବା ଦ୍ୱାରା ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି। ଏହାଦ୍ୱାରା ଘରୁ ଆସୁଥିବା ସବୁ ସମସ୍ୟା ସହଜରେ ଦୂର ହୋଇଥାଏ ଏବଂ ନକାରାତ୍ମକ ଉର୍ଜା ସବୁ ଘରୁ ବାହାରି ଯାଇଥାଏ। ନମ୍ବର 7 ଫ୍ରେଣ୍ଡସ୍, ଧନତେରସ ଦିନ ଝାଡ଼ୁ କିଣି ଆଣନ୍ତୁ ଓ ଦୀପାବଳି ଦିନ ଏହି ଝାଡ଼ୁରେ ଘରକୁ ସଫା କରନ୍ତୁ। ଏହାଦ୍ୱାରା ଘରେ ଥିବା ନକାରାତ୍ମକ ଉର୍ଜା ସବୁ ଝାଡ଼ୁ ଦ୍ୱାରା ବାହାରକୁ ଚାଲି ଯାଇଥାନ୍ତି ଏବଂ ସକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ଏହା ସହିତ ମାତା ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି, କାରଣ ଝାଡ଼ୁ ହେଉଛି ମାତା ଲକ୍ଷ୍ମୀଙ୍କର ପ୍ରତୀକ ଅଟେ। ସେଥିପାଇଁ ଧନତେରସ ଦିନ ଝାଡ଼ୁ ନିହାତି ଭାବରେ କିଣି ଆଣନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ମନେ ରଖିବେ, ଏହି ଝାଡ଼ୁକୁ ଘରକୁ ଆଣିବା ପରେ ଦୀପାବଳି ନଯିବା ପର୍ଯ୍ୟନ୍ତ ଯେପରିକି ବାହାର ଲୋକ ଯେମିତି ନ ଦେଖନ୍ତି। ଏହାଦ୍ୱାରା ଆପଣଙ୍କୁ ପୁରା ଫଳ ମିଳିଥାଏ। ନମ୍ବର 8 ଫ୍ରେଣ୍ଡସ୍, ଲୁଣ ଗୋଟେ ପ୍ୟାକେଟ୍ କିଣି ନିଅନ୍ତୁ ଧନତେରସ ଦିନ ଓ ଏହି ଲୁଣକୁ ପାଣିରେ ପକାଇ ସବୁ ରୁମ୍ରେ ପୋଛା ଲଗାନ୍ତୁ। ଏହାଦ୍ୱାରା ଅଶୁଭ ଶକ୍ତି ବାହାରକୁ ଚାଲି ଯାଇଥାଏ ଏବଂ ଆପଣଙ୍କର ଥିବା ପୁରୁଣା ଋଣରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଥାଏ। ସେଥିପାଇଁ ଲୁଣ ପ୍ୟାକେଟଟିଏ ନିଶ୍ଚିତ ଭାବରେ ଧନତେରସ ଦିନ କିଣି ଆଣନ୍ତୁ। ନମ୍ବର 9 ଫ୍ରେଣ୍ଡସ୍, ଧନତେରସ ଦିନ ମାଟିରେ ତିଆରି ହୋଇଥିବା ସରେଇ ବା କଳସ। ଧନତେରସ ଦିନ ନିଶ୍ଚୟ ମାଟିରେ ତିଆରି ହୋଇଥିବା ସରେଇ ଘରକୁ କିଣି ଆଣନ୍ତୁ। ଏହାକୁ କିଣିକି ଆଣିବା ପରେ ଏହି ସରେଇକୁ ଘରର ଉତ୍ତର ଦିଗରେ ଜଳ ଭରିକି ରଖନ୍ତୁ। ଯଦି ଆପଣ ଏହାକୁ କରନ୍ତି, ଆପଣଙ୍କ ଘରେ କେବେ ବି ଟଙ୍କା ପଇସାର କମ୍ ହୋଇନଥାଏ। କିନ୍ତୁ ଏହାକୁ ଉତ୍ତର ଦିଗରେ ହିଁ ରଖିବେ। ଏମିତିକି ମାନାଯାଏ କି ଉତ୍ତର ଦିଗରେ ଭଗବାନଙ୍କର ବାସ ହୋଇଥାଏ। ଏଥିପାଇଁ ମାଟିର ତିଆରି ହୋଇଥିବା କୌଣସି ବି ପାତ୍ରରେ ଜଳ ଭରିକି ଉତ୍ତର ଦିଗରେ ରଖନ୍ତୁ। ଏହି ଜଳ ଭଗବାନଙ୍କୁ ପ୍ରାପ୍ତ ହୋଇଥାଏ ଏବଂ ଏହାକୁ ସବୁବେଳେ ଜଳ ଭରି କରି ରଖନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି। ନମ୍ବର 10 ଫ୍ରେଣ୍ଡସ୍, ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଧନତେରସ ଦିନ ଘରକୁ କିଣି ଆଣନ୍ତୁ। ଦକ୍ଷିଣାବର୍ତ୍ତୀ ଶଙ୍ଖର ଫାଇଦା ହେଉଛି, ଯଦି ଆପଣଙ୍କ ଘରେ ତମ୍ବା ବା ପିତ୍ତଳର ଯେକୌଣସି ମୂର୍ତ୍ତି ଆପଣଙ୍କ ଘରେ ଅଛି ବା ମା ଲକ୍ଷ୍ମୀ ବା ଭଗବାନ ଗଣେଶଙ୍କର ମୂର୍ତ୍ତି ପୂଜା କରୁଛନ୍ତି, ତ ଏହି ମୂର୍ତ୍ତିକୁ ଏହି ଦିନ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ସ୍ନାନ କରାନ୍ତୁ। କ୍ଷୀରରେ ସ୍ନାନ କରାନ୍ତୁ କିମ୍ବା ଗଙ୍ଗା ଜଳରେ ସ୍ନାନ କରାନ୍ତୁ କିମ୍ବା ସାଧା ପାଣିରେ ମଧ୍ୟ ସ୍ନାନ କରିପାରିବେ ଏବଂ ଏଥିରେ ବଳିଥିବା ଜଳ ବା କ୍ଷୀରକୁ ଆପଣଙ୍କ ଘରେ ଛିଞ୍ଚନ କରନ୍ତୁ। ଏହାଦ୍ୱାରା ଘରେ କେବେ ବି ଧନ ଅନ୍ନ କମ୍ ହୁଏ ନାହିଁ। ଏମିତିକି ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଘରେ ସ୍ଥାପନ କରି ନିୟମିତ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଘରେ କେବେ ବି ଦରିଦ୍ରତା ଆସିନଥାଏ। ତ ଏଥିପାଇଁ ଧନତେରସ ଦିନ ଦକ୍ଷିଣାବର୍ତ୍ତୀ ଶଙ୍ଖ ଅବଶ୍ୟ ଆଣନ୍ତୁ। ତାପରେ ରହିଛି, ଧନତେରସ ଦିନ ଜଡ଼ିବୁଟି ଆୟୁର୍ବେଦିକ ଘରକୁ ଆଣନ୍ତୁ, ଯେପରିକି ଶଙ୍କର ଜଟା, ବଚ, ଯେକୌଣସି ପ୍ରକାରର ଜଡ଼ିବୁଟି ଘରକୁ କିଣି ଆଣନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ଏହା ଆପଣଙ୍କ ଘରେ ରହିଥିବ, ଆପଣଙ୍କୁ ଏବଂ ଆପଣଙ୍କ ପରିବାରର ସଦସ୍ୟଙ୍କୁ କୌଣସି ବି ପ୍ରକାରର ବଡ଼ ଧରଣର ରୋଗ ହେବ ନାହିଁ, ବଡ଼ ବଡ଼ ରୋଗରୁ ରକ୍ଷା କରିଥାଏ। ତ ସେଥିପାଇଁ ଧନତେରସ ଦିନ ଜଡ଼ିବୁଟି ନିଶ୍ଚିତ ଭାବରେ ଆଣନ୍ତୁ, କାରଣ ସମୁଦ୍ର ମନ୍ଥନ ସମୟରେ ଧନତେରସ ଦିନ ଭଗବାନ ଧନ୍ୱନ୍ତରୀ ପ୍ରକଟ ହୋଇଥିଲେ ଏବଂ ନିଜସ୍ୱ ଅମୃତ ଆଣିବା ସହ ଆୟୁର୍ବେଦିକ ମଧ୍ୟ ଆଣିଥିଲେ। ତ ସେଥିପାଇଁ ଧନତେରସ ଦିନ ଆପଣଙ୍କ ଘରକୁ ନିଶ୍ଚିତ ଭାବରେ କୌଣସି ପ୍ରକାର ଜଡ଼ିବୁଟି ହେଉ, ଯେକୌଣସି ଆୟୁର୍ବେଦିକ ଜିନିଷ ନିଶ୍ଚୟ ଘରକୁ ଆଣନ୍ତୁ। ତେବେ ତାପରେ ରହିଛି ଫ୍ରେଣ୍ଡସ୍, ଧନତେରସ ଦିନ କଇଁଛ ଘରକୁ ନେଇ ଆସନ୍ତୁ। କଇଁଛକୁ ଭଗବାନ ବିଷ୍ଣୁଙ୍କର ଅବତାର ମନାଯାଏ। ଏହାକୁ ଘରେ ରଖିବା ଦ୍ୱାରା ମା ଲକ୍ଷ୍ମୀ ସ୍ୱୟଂ ଘରକୁ ଦୌଡ଼ି ଆସନ୍ତି, କାରଣ ମାତା ଲକ୍ଷ୍ମୀଙ୍କର ଧନ ଦେବାର ଅଧିକାର ଅଛି, କିନ୍ତୁ ଧନ ବାଣ୍ଟିବା ପାଇଁ ଭଗବାନ ବିଷ୍ଣୁଙ୍କର ଅଧିକାର ଅଛି। କେଉଁ କର୍ମରେ କାହାକୁ କେତେ ଧନ ଦେବାକୁ ହେବ, ଏହାକୁ ଭଗବାନ ବିଷ୍ଣୁ ନିର୍ଣ୍ଣୟ କରିଥାନ୍ତି। ତ କଇଁଛକୁ ଘରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି। ତମ୍ବା କିମ୍ବା ପିତ୍ତଳର କଇଁଛକୁ ଘରେ ରଖିବା ବହୁତ ଶୁଭ ମନାଯାଏ। ତ ଏଥିପାଇଁ ଧନତେରସ ଦିନ କଇଁଛ ନିଶ୍ଚିତ ଭାବରେ ଆପଣଙ୍କ ଘରକୁ ନେଇ ଆସନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ବହୁତ ହିଁ ପ୍ରସନ୍ନ ରହିବେ ଏବଂ ବହୁତ ଖୁସି ରହିବେ। ଏବଂ ଏହା ସହିତ ଧନତେରସ ଦିନ ମାତା ଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ର ଘରକୁ ନିଶ୍ଚୟ ଆଣନ୍ତୁ। ଆଣିବା ଦ୍ୱାରା ଆପଣଙ୍କ ଘରେ ଧନଜନିତ ସମସ୍ୟା ସବୁଦିନ ପାଇଁ ଦୂର ହୋଇଥାଏ। ଏବଂ ଏହାକୁ ଆଣି ଆପଣ ଦୀପାବଳି ଦିନ ରାତିରେ ଏହାକୁ ପୂଜା କରନ୍ତୁ ଏବଂ ପୂଜା କରି ଘରେ ସ୍ଥାପନ କରନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ବହୁତ ହିଁ ଖୁସି ହୋଇଥାନ୍ତି।
ଏବଂ ସଦାସର୍ବଦା ଆପଣଙ୍କ ଗୃହରେ ବାସ କରିଥାନ୍ତି। ଏହା ସହ ଆପଣ ଶ୍ରୀଯନ୍ତ୍ର ଆଣିବା ସହ କୁବେର ଯନ୍ତ୍ର ମଧ୍ୟ ଆଣିପାରିବେ ଏବଂ ଶ୍ରୀ ଗଣେଶଙ୍କର ଯନ୍ତ୍ର ମଧ୍ୟ ଆଣିପାରିବେ। ଏହା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ତାହା ସହ ଗୋମତୀ ଚକ୍ର ମଧ୍ୟ ଧନତେରସ ଦିନ କିଣିପାରିବେ। ତେବେ ଫ୍ରେଣ୍ଡସ୍, ଏହିସବୁ ଜିନିଷକୁ ନିଶ୍ଚିତ ଭାବରେ ଧନତେରସ ଦିନ କିଣି ଆଣନ୍ତୁ ଏବଂ ଏହାକୁ ଦୀପାବଳି ଦିନ ରାତିରେ ପୂଜା କରିନିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ। ଧନତେରସ ଦିନ ପ୍ରତ୍ୟେକ ବ୍ୟକ୍ତି ଶ୍ରୀଯନ୍ତ୍ର, କୁବେର ଯନ୍ତ୍ର ନିଶ୍ଚୟ କିଣନ୍ତୁ। ଏହା ବହୁତ ହିଁ ଶୁଭ ହୋଇଥାଏ। ଏହି ଯନ୍ତ୍ରକୁ ଆଣିବା ପରେ ପୂଜା କରିବା ସମୟରେ କିଛି ହଳଦୀ ପକାଇ ଗଙ୍ଗା ଜଳରେ ପଞ୍ଚାମୃତରେ ଧୋଇକି ଆପଣ ପୂଜା କରନ୍ତୁ 3 ଦିନ ପର୍ଯ୍ୟନ୍ତ ଏବଂ ବହୁତ ସାରା ଫୁଲ ଚନ୍ଦନ ଦେଇକି ପୂଜା କରିବେ। ଏବଂ ପୂଜା କରିବା ସମୟରେ ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ଓଁ କୁବେରାୟ ନମଃ ଏହି ମନ୍ତ୍ରକୁ ଜପ କରି ଫୁଲ ଅର୍ପଣ କରନ୍ତୁ। ତାହା ସହ ଶ୍ରୀ ଗଣେଶ ଯନ୍ତ୍ର ଆଣିବା ବହୁତ ଶୁଭ ହୋଇଥାଏ। ବିଦ୍ୟାର୍ଥୀମାନଙ୍କ ପାଇଁ, ଗୃହୀମାନଙ୍କ ପାଇଁ, ବିଜନେସମ୍ୟାନଙ୍କ ପାଇଁ ବହୁତ ହିଁ ଶୁଭ ହୋଇଥାଏ। ଆପଣ ଏହାକୁ ଅଫିସରେ ରଖିପାରିବେ, ଘରେ ରଖିପାରିବେ, ବିଦ୍ୟାର୍ଥୀମାନେ ପାଠ ପଢ଼ୁଥିବା ସ୍ଥାନରେ ବା ଟେବୁଲ ଉପରେ ରଖିପାରିବେ। ଶ୍ରୀ ଗଣେଶ ଯନ୍ତ୍ର ଏବଂ ସରସ୍ୱତୀ ଯନ୍ତ୍ର ମଧ୍ୟ କିଣିପାରିବେ। ଗଣେଶ ମୂର୍ତ୍ତି ଓ ମା ସରସ୍ୱତୀଙ୍କ ମୂର୍ତ୍ତି, ମା ଲକ୍ଷ୍ମୀଙ୍କର ମୂର୍ତ୍ତି ମଧ୍ୟ ଏହି ଦିନ କିଣିବା ବହୁତ ଶୁଭ ହୋଇଥାଏ। ଏବଂ ସବୁବେଳେ ଧ୍ୟାନ ରଖିବେ, ବସିଥିବା ମୂର୍ତ୍ତି କିଣିବା ଉଚିତ। ଏହା ବହୁତ ଶୁଭ ହୋଇଥାଏ। ଯେପରିକି ପଦ୍ମ ଫୁଲରେ ବସିଥିବେ, ବାହନ ଉପରେ ବସିଥିବେ ଏବଂ ମୂର୍ତ୍ତି କିଣିବା ବେଳେ ହସ ହସ ମୁହଁ ଦେଖି ମୂର୍ତ୍ତି କିଣିବା ଉଚିତ ଅଟେ। ଏହି ଧନତେରସ ଦିନ ଘୋଡ଼ା ନାଲ କିଣିବା ବହୁତ ଶୁଭ ହୋଇଥାଏ। ଯେଉଁମାନଙ୍କ ଘରେ ସ୍ପିରିଟ୍ ଭୟ ଆସୁଛି, ଯଦି କୌଣସି ବ୍ୟକ୍ତି ଆପଣଙ୍କ ଘରକୁ ବା ଆପଣଙ୍କୁ ଗୁଣି ତନ୍ତ୍ରମନ୍ତ୍ର କରୁଛନ୍ତି, ତ ସେଥିରୁ ମୁକ୍ତି ପାଇବା ପାଇଁ ଘୋଡ଼ାର ନାଲ ଏହି ଦିନ ଯଦି ପାରିବେ କିଣି ଆଣନ୍ତୁ। ଏହା ପ୍ରତ୍ୟେକ ନେଗେଟିଭ ଶକ୍ତିରୁ ଆପଣଙ୍କୁ ମୁକ୍ତି ଦେଇଥାଏ। ଏହାକୁ ଆଣି ଗଙ୍ଗାଜଳ ଛିଞ୍ଚନ କରି ପଶ୍ଚିମ ଦିଗ କାନ୍ଥରେ ଟାଙ୍ଗି ଦିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ରହିବ। ଏହି ଦିନ କୁଶ ଆସନ ନିଶ୍ଚୟ କିଣିବା ଉଚିତ। ଏହା ବହୁତ ହିଁ ଶୁଭ ହୋଇଥାଏ। ସେଥିପାଇଁ ଏହି ଧନତେରସ ଦିନ କୁଶର ଆସନ ନିଶ୍ଚୟ କିଣନ୍ତୁ ଏବଂ ଏହି ଦିନ ଏହି ଆସନରେ ବସି ପୂଜା ପାଠ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ଏହି ଦିନ ରୁଦ୍ରାକ୍ଷ କିଣିବା ବହୁତ ଶୁଭ ହୋଇଥାଏ। ସ୍ଫଟିକ ମାଳା କିଣନ୍ତୁ, ରକ୍ତ ଚନ୍ଦନ ମାଳା କିଣି ନିଅନ୍ତୁ ଏବଂ ତୁଳସୀ ମାଳା ମଧ୍ୟ ଏହି ଦିନ କିଣିବା ବହୁତ ଶୁଭ ହୋଇଥାଏ। ଏହାକୁ ଆଣି ଆପଣ ମନ୍ତ୍ର ଜପ କରନ୍ତୁ କିମ୍ବା ପିନ୍ଧନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ଏହା ସହିତ ଧ୍ୟାନ ରଖିବେ, ମୟୂର ଚନ୍ଦ୍ରିକା ନିଶ୍ଚିତ ଭାବରେ ଏହି ଧନତେରସ ଦିନ କିଣିବା ପାଇଁ ଚେଷ୍ଟା କରନ୍ତୁ। ଏହା ହିଁ ବହୁତ ହିଁ ଶୁଭ ଫଳ ପ୍ରଦାନ କରିଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ବହୁତ ହିଁ ଆକର୍ଷିତ ହୋଇଥାନ୍ତି। କାରଣ ମୟୂରପଙ୍ଖ ଶ୍ରୀହରିଙ୍କର ଅବତାର ମାନାଯାଏ ଏବଂ ମୟୂରପଙ୍ଖ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଅଟେ। ସେଥିପାଇଁ ମୟୂରପଙ୍ଖ ଏହି ଦିନ ନିଶ୍ଚୟ କିଣି ଆଣନ୍ତୁ। କାରଣ ଯେଉଁଠି ଭଗବାନ ବିଷ୍ଣୁ ଥାଆନ୍ତି, ସେଟାକୁ ମାତା ଲକ୍ଷ୍ମୀ ଅବଶ୍ୟ ଚାଲି ଆସିଥାନ୍ତି। ତ ସେଥିପାଇଁ ଭଗବାନଙ୍କର ଏହି ପ୍ରତିମାକୁ ନିଶ୍ଚିତ ଭାବରେ ଆଣନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ମାଆଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ ଏବଂ ଧନଜନିତ ସମସ୍ୟା ସବୁଦିନ ପାଇଁ ସମାପ୍ତ ହୋଇଯିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।